ଆସନ୍ତୁ ନଜର ପକାଇବା ଆଜିର ସକାଳର ବିଶେଷ ଖବର ଉପରେ। ବକ୍ସିଂରେ ଆଉ ଏକ ସ୍ୱର୍ଣ୍ଣ ହାସଲ କଲା ଭାରତ। କ୍ୟାଟେଗୋରୀରେ ତୃତୀୟ ପଦକ ଜିତାଇଲେ ନିଖତ ଜରିନ। ସ୍ୱର୍ଣ୍ଣ ଜିତିବାର ଆଶା ଧୂଳିସାତ। ଫାଇନାଲରେ ଅଷ୍ଟ୍ରେଲିଆଠାରୁ 9 ରନ୍ରେ ହାରିଲା ଟିମ୍ ଇଣ୍ଡିଆ। ଫ୍ଲୋରିଡାରେ ଖେଳାଯାଇଥିବା ଟି-20 ସିରିଜ୍ର ରବିବାର ଦିନ ଅନ୍ତିମ ମ୍ୟାଚ୍ରେ ଭାରତ 88 ରନ୍ରେ ବିଜୟୀ ହୋଇଛି। କରୋନା ବିରୋଧ ଲଢ଼େଇରେ ସଫଳତା ପାଇଁ ସମସ୍ତ ଶ୍ରେୟ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର, ପ୍ରଧାନମନ୍ତ୍ରୀ। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା 2 ଦିନିଆ ଓଡ଼ିଶା ଗସ୍ତରେ ଆସି ରବିବାର ରାତିରେ ଏଠାରେ ପହଞ୍ଚିଛନ୍ତି। ବିଳମ୍ବିତ ରାତିରେ ଭୁବନେଶ୍ୱରରେ ପହଞ୍ଚିବା ପରେ ବିମାନ ବନ୍ଦରରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସିଛନ୍ତି। ଗୁଜରାଟବାସୀଙ୍କୁ ଆମ୍ ଆଦମୀ ପାର୍ଟିର ମୁଖ୍ୟ କେଜରିୱାଲଙ୍କ ବଡ଼ ପ୍ରତିଶ୍ରୁତି। କ୍ଷମତାକୁ ଆସିଲେ ମାଗଣା ବିଜୁଳି ସହ ବେକାରୀ ଭତ୍ତା। ଭାରତକୁ ପ୍ରବେଶ କରିଥିବା ପାକିସ୍ତାନୀ ନୌସେନାର ଯୁଦ୍ଧ ଜାହାଜକୁ ସୀମା ବାହାରକୁ ପଠାଇଲା ଡର୍ନିୟର ବିମାନ। ତାଇୱାନକୁ ଚାରିପଟ ଘେରିଲା ଚୀନ। କ୍ଷେପଣାସ୍ତ୍ର ଯୁଦ୍ଧ ଜାହାଜ ପରେ ସାମରିକ ଡ୍ରିଲରେ ସାମିଲ କଲା ଡ୍ରୋନ୍। ଭାରତର ଲକ୍ଷ୍ୟ ଆମଦାନୀ ହ୍ରାସ, ରପ୍ତାନୀ ବୃଦ୍ଧି, ପ୍ରଧାନମନ୍ତ୍ରୀ। କେନ୍ଦୁପତ୍ରକୁ ନେଇ ରାଜ୍ୟ ରାଜ୍ୟ ମୁହାଁମୁହିଁ। ଓଡ଼ିଶାର କେନ୍ଦୁପତ୍ର ଗୋଦାମରେ ଛତିଶଗଡ଼ର ଚଢ଼ାଉ। ମାନବିକ ମୂଲ୍ୟବୋଧର ଅବକ୍ଷୟ ଘଟିଛି। ନୂତନ ଶିକ୍ଷାନୀତି ସମାଜକୁ ନୂଆ ଦିଗଦର୍ଶନ ଦେବ, ଆନ୍ଧ୍ର ରାଜ୍ୟପାଳ। ପ୍ରବଳ ବର୍ଷା ସମ୍ଭାବନା। ଦୁଇ ଜିଲ୍ଲାକୁ ରେଡ୍, ଆଠକୁ ଅରେଞ୍ଜ, 11କୁ ୟେଲୋ ୱାର୍ଣ୍ଣିଂ ଜାରି ରହିଛି। ସ୍ୱତନ୍ତ୍ର ଫୋକସ୍ ରାଜ୍ୟ ମାନ୍ୟତା ଦିଅ, ନୀତି ଆୟୋଗ ବୈଠକରେ ଦାବି ଦୋହରାଇଲେ ନବୀନ। ଓଡ଼ିଶାର 35ରୁ ଉର୍ଦ୍ଧ୍ୱ ସହର ଓ ନଗରକୁ ନିଜର ଉପସ୍ଥିତି ସମ୍ପ୍ରସାରିତ କଲା ଜିଓ ଫାଇବର। ମଙ୍କିପକ୍ସ ତଥା କୋଭିଡ ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ, ସ୍ୱାସ୍ଥ୍ୟମନ୍ତ୍ରୀ। ମାତୃ ମୃତ୍ୟୁ ହାରକୁ ରୋକିବା ପାଇଁ ସରକାରଙ୍କ ନୂଆ ପଦକ୍ଷେପ। ଏଣିକି ଗର୍ଭବତୀଙ୍କ ତିନିଥର ଅଲ୍ଟ୍ରାସାଉଣ୍ଡ ମାଗଣା। ହୀରାକୁଦ ଡ୍ୟାମ୍ରେ ବୁଡ଼ିଯାଇ ଦୁଇ ଅଧିକାରୀ ନିଖୋଜ, ଜଣେ ଉଦ୍ଧାର। ଖୁବ୍ ଶୀଘ୍ର ଶସ୍ତା ହେବ ତେଲ। ବୈଠକ ପରେ ଖାଦ୍ୟ ତୈଳକୁ ନେଇ ଆସିଲା ନିଷ୍ପତ୍ତି। ବ୍ୟୁରୋ ରିପୋର୍ଟ, ପ୍ରଥମ ଟିଭି।